ପିଲାମାନେ, ଆଜିର ଜୀବବିଜ୍ଞାନ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରୋଗ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ପଢ଼ିବା। ଶରୀର ରୋଗଗ୍ରସ୍ତ ହେଲା ପରେ ଶାରୀରିକ ପ୍ରକ୍ରିୟାରେ ବିଭିନ୍ନ ଜଟିଳତା ପ୍ରକାଶ ପାଏ। ଯେମିତିକି କିଛି ରୋଗ ଦ୍ୱାରା ରୋଗୀ ସମ୍ପୂର୍ଣ୍ଣ ପଙ୍ଗୁ ବା ଅକର୍ମଣ୍ୟ ହେଇଯାଏ, କିମ୍ବା ରୋଗୀକୁ ରୋଗର ଉପଶମ ପାଇଁ ଦୀର୍ଘଦିନ ଚିକିତ୍ସିତ ହେବାକୁ ପଡ଼େ, କିମ୍ବା ରୋଗୀ ଶରୀରରେ ବିଭିନ୍ନ ଜଟିଳତା ପ୍ରକାଶ ପାଇ ସେ ସାରା ଜୀବନ ରୋଗର ବାହକ ହେଇ ରହିଯାଏ। ତେଣୁ ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଶ୍ରେୟସ୍କର। ସେଥିପାଇଁ ପିଲାମାନେ, ଇଂରାଜୀରେ ଗୋଟେ କଥା ଅଛି, "Prevention is better than cure." ସାଧାରଣତଃ ରୋଗର ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇପାରେ। ପ୍ରଥମଟି ହେଲା ସାଧାରଣ ବ୍ୟବସ୍ଥା ଓ ଦ୍ୱିତୀୟଟି ହେଲା ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ପ୍ରଥମେ ଚାଲ ଜାଣିବା ସାଧାରଣ ବ୍ୟବସ୍ଥା ସମ୍ବନ୍ଧରେ। ପିଲାମାନେ, ଆମେ ତ ଜାଣିଲେ ଯେ ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ତେଣୁ ଏହାକୁ ରୋକିବାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ଯେପରିକି ଆମେ ବାୟୁ ମାଧ୍ୟମରେ ପ୍ରସାରିତ ହେଉଥିବା ରୋଗ କ୍ଷେତ୍ରରେ ରୋଗୀକୁ ଜନଗହଳିଠାରୁ ଅଲଗା ରଖି ରୋଗକୁ ରୋକିପାରିବା। ସେହିଭଳି ବର୍ତ୍ତମାନର ପରିସ୍ଥିତିକୁ ନେଇ ଏକ ଉଦାହରଣ ନେବା। ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଭାଇରାଲ ହେବାରେ ଲାଗିଛି, ତା ହେଉଛି "ଷ୍ଟେ ହୋମ୍, ଷ୍ଟେ ସେଫ୍", ଘରେ ରୁହ, ସୁରକ୍ଷିତ ରୁହ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କରୋନା ରୋଗରୁ ରକ୍ଷା ପାଇବା ପାଇଁ ଜନସଚେତନତା ସୃଷ୍ଟି କରିବା। ଯେହେତୁ କରୋନା ଏକ ସଂକ୍ରାମକ ରୋଗ ଓ ଏହାର ଚିକିତ୍ସା ବା ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ, ସେଥିପାଇଁ ଏହା କବଳରୁ ରକ୍ଷା ପାଇବାର ଗୋଟିଏ ଉପାୟ ଜନସଚେତନତା ସୃଷ୍ଟି କରିବା। ଯେମିତିକି ଜନଗହଳିଠାରୁ ଦୂରରେ ରହିବା, ଯେତେ ଦୂର ସମ୍ଭବ ଘରେ ରହିବାକୁ ଚେଷ୍ଟା କରିବା। ଯଦି କୌଣସି ଜରୁରୀ କାର୍ଯ୍ୟରେ ଘରୁ ବାହାରୁଛେ, ତେବେ ମାସ୍କ ପିନ୍ଧିବା, ହାତ ଭଲ ଭାବରେ ସଫା ରଖିବା, ସାମାଜିକ ଦୂରତା ରକ୍ଷା କରିବା, ରୋଗର ଲକ୍ଷଣ ପରିଲକ୍ଷିତ ହେଲେ ନିଜକୁ ସମସ୍ତଙ୍କଠାରୁ ଅଲଗା ରଖି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେବା ଇତ୍ୟାଦି। ଏହିଭଳି ଅନେକ ସତର୍କତା ଅବଲମ୍ବନ କଲେ ଆମେ ଅନେକ ମହାମାରୀ କବଳରୁ ରକ୍ଷା ପାଇପାରିବା। ଏସବୁ ରୋଗ ପ୍ରତିଷେଧକ ବ୍ୟବସ୍ଥାର ସାଧାରଣ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଅଟେ। ସେହିଭଳି ଜଳବାହିତ ରୋଗ ଯେପରିକି ହଇଜା, ଟାଇଫଏଡ଼୍, ଏସବୁ ରୋଗ ରୋକିବା ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବା ଉଚିତ। ତା ସହ ରୋଗବାହକ ଦ୍ୱାରା ସଂକ୍ରମିତ ହେଉଥିବା ରୋଗ ଯେପରିକି ମ୍ୟାଲେରିଆ, ଡେଙ୍ଗୁ ଇତ୍ୟାଦି କ୍ଷେତ୍ରରେ ରୋଗବାହକମାନଙ୍କର ବଂଶବୃଦ୍ଧି ବନ୍ଦ କରିବାର ଉପାୟ ବାହାର କରିବା ଆବଶ୍ୟକ। ତେଣୁ ସଂକ୍ରାମକ ରୋଗର ପ୍ରସାର ରୋକିବା କ୍ଷେତ୍ରରେ ଜନସ୍ୱାସ୍ଥ୍ୟର ଗୁରୁତ୍ୱ ଅତ୍ୟନ୍ତ ବେଶୀ। ପିଲାମାନେ, ବେଳେବେଳେ ରୋଗ ସଂକ୍ରମଣ କ୍ଷେତ୍ରରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥାଏ, ଯାହା ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ତାହା ହେଉଛି ସଂକ୍ରାମକ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସି ମଧ୍ୟ ଅନେକ ବ୍ୟକ୍ତି ରୋଗର ଶିକାର ହେଇନଥାନ୍ତି। ଏହାର କାରଣ କ'ଣ ହେଇପାରେ? ଗୋଟେ କ୍ଷେତ୍ରରେ ଆମେ ଜାଣୁଛେ ଯେ ରୋଗୀର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ରୋଗ ସଂକ୍ରମଣ ହେଇଥାଏ। ଅନ୍ୟ କ୍ଷେତ୍ରରେ ଦେଖୁଛେ ଯେ କିଛି ବ୍ୟକ୍ତି ରୋଗୀର ସଂସ୍ପର୍ଶରେ ଆସି ମଧ୍ୟ ରୋଗାକ୍ରାନ୍ତ ହେଉନାହାନ୍ତି। ଏହାର କାରଣ ହେଉଛି ଯେଉଁମାନେ ସଂକ୍ରମିତ ହେଉନାହାନ୍ତି, ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ। ଶରୀର ମଧ୍ୟରେ ଥିବା ରୋଗ ପ୍ରତିରୋଧକାରୀ କୋଷଗୁଡ଼ିକ ରୋଗ ସୃଷ୍ଟିକାରୀ ଅଣୁଜୀବଗୁଡ଼ିକୁ ନଷ୍ଟ କରିଦେବା ଫଳରେ ସେମାନଙ୍କଠାରେ ରୋଗର ପ୍ରଭାବ ବିଶେଷ ଦେଖାଯାଏ ନାହିଁ। ବର୍ତ୍ତମାନ ତୁମେମାନେ ଜାଣିବାକୁ ପାଉଥିବ ଯେ କିଛି କରୋନା ରୋଗୀମାନଙ୍କ ପାଖରେ ରୋଗର ଲକ୍ଷଣ ପ୍ରକାଶ ପାଉନାହିଁ। ଏହାର କାରଣ ହେଉଛି ସେମାନଙ୍କଠାରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ଥିବାରୁ କରୋନା ଭୂତାଣୁ ସେମାନଙ୍କ ଉପରେ ବିଶେଷ ପ୍ରଭାବ ପକାଉନାହିଁ ଓ ସେମାନେ ଅତି ଶୀଘ୍ର ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି। ଆମ ଶରୀରରେ ରୋଗ ପ୍ରତିରୋଧକାରୀ କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଉତ୍ତମ ଖାଦ୍ୟ ବା ସୁଷମ ଖାଦ୍ୟ ଉପରେ ନିର୍ଭର କରେ। ତେଣୁ ଶରୀରରେ ରୋଗ ପ୍ରତିରୋଧ କ୍ଷମତା ବୃଦ୍ଧି ପାଇଁ ସୁଷମ ଖାଦ୍ୟ ଗ୍ରହଣର ଆବଶ୍ୟକତା ରହିଛି। ଏହା ମଧ୍ୟ ସାଧାରଣ ପ୍ରତିଷେଧକ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ଅଟେ। ଏବେ ଚାଲ ଜାଣିବା ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା ସମ୍ବନ୍ଧରେ। ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଆମେ ଟୀକାକରଣ ପଦ୍ଧତିକୁ ବୁଝିବା। ଏହି ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ବା ନିଷ୍କ୍ରିୟ ଅଣୁଜୀବଙ୍କୁ ଛାଡ଼ି ଦିଆଯାଏ, ଯାହାଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟେ। ଏଗୁଡ଼ିକ ଉପଯୁକ୍ତ ସମୟରେ ବା ଉକ୍ତ ରୋଗର ଅଣୁଜୀବ ଶରୀରରେ ପ୍ରବେଶ କଲେ ସେମାନଙ୍କୁ ନଷ୍ଟ କରିଥାଏ। ସେଥିପାଇଁ ଭବିଷ୍ୟତରେ ସେହି ରୋଗ ହେବାର ସମ୍ଭାବନା ରହେ ନାହିଁ। ଏହିଭଳି ଭାବେ ଆଜି ଅନେକ ରୋଗର ଟୀକା ଆବିଷ୍କାର ହେଲାଣି, ଯେପରିକି ଟିଟାନସ୍, ଡିପଥେରିଆ, ଲହରା କାଶ, ମିଳିମିଳା, ପୋଲିଓ ଇତ୍ୟାଦି। ଏଗୁଡ଼ିକୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ଅନେକ ରୋଗର ପ୍ରସାରକୁ ରୋକାଯାଇପାରୁଛି ଏବଂ ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟକ୍ରମର ସଫଳତା ନିର୍ଭର କରିଥାଏ। ପିଲାମାନେ, ଯେହେତୁ ଟୀକାକରଣ ପଦ୍ଧତି ମନୁଷ୍ୟ ସମାଜ ପାଇଁ ଏତେ ଉପକାରୀ, ତେଣୁ ଏହାର ଉଦ୍ଭାବନ ସମ୍ପର୍କରେ ଜାଣିବା ଆମର ନିହାତି ଆବଶ୍ୟକ। ତେବେ ଚାଲ ଜାଣିବା ଏହି ଟୀକାକରଣ ପଦ୍ଧତିର ଉଦ୍ଭାବନ ସମ୍ବନ୍ଧରେ। ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଭାରତୀୟ ଓ ଚୀନ ଦେଶର ଚିକିତ୍ସକମାନେ ବସନ୍ତ ରୋଗୀର ବକଳା ଖଣ୍ଡକୁ ନେଇ ସୁସ୍ଥ ଲୋକ ଶରୀରରେ ଘଷୁଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ଏପରି କଲେ ସୁସ୍ଥ ଲୋକ ଶରୀରରେ ବସନ୍ତ ରୋଗର ଅଣୁଜୀବ ପ୍ରବେଶ କରିବ ଓ ସେହି ରୋଗ ବିରୁଦ୍ଧରେ ସୁସ୍ଥ ବ୍ୟକ୍ତି ଶରୀରରେ ରୋଗ ପ୍ରତିରୋଧ ଉତ୍ପନ୍ନ ହେବ, ଯାହାଫଳରେ ସେହି ବ୍ୟକ୍ତି ଆଉ ବସନ୍ତ ରୋଗଗ୍ରସ୍ତ ହେବ ନାହିଁ। ଏଣୁ ଆଜକୁ ବହୁ ବର୍ଷ ପୂର୍ବେ ପ୍ରାୟ 1796 ଖ୍ରୀଷ୍ଟାବ୍ଦରେ ଜଣେ ଇଂରେଜ ଡାକ୍ତର, ତାଙ୍କ ନାମ ଏଡୱାର୍ଡ ଜେନର, ସେ ଦେଖିଲେ ଯେ ଯେଉଁ ଗୋପାଳକମାନଙ୍କ ଗୋରୁମାନଙ୍କୁ ଗୋ ବସନ୍ତ ହେଇଛି, ସେହି ଗୋପାଳକମାନଙ୍କୁ ମହାମାରୀ ସମୟରେ ମଧ୍ୟ ବସନ୍ତ ରୋଗ ହେଉନାହିଁ। ଏଡୱାର୍ଡ ଜେନର ଏ ସମ୍ବନ୍ଧରେ ଜାଣିବା ପାଇଁ ଅଧିକ ଉତ୍ସାହିତ ହୋଇପଡ଼ିଲେ। ଗୋ ବସନ୍ତ କ୍ୱଚିତ୍ ଦେଖାଯାଏ ଏବଂ ଗୋ ବସନ୍ତ ଭୂତାଣୁ ଓ ମଣିଷ ବସନ୍ତ ଭୂତାଣୁ ମଧ୍ୟରେ ସାମଞ୍ଜସ୍ୟ ଅଧିକ ଥାଏ। ତେଣୁ ଜେନର ଏହି ଗୋ ବସନ୍ତ ଭୂତାଣୁକୁ ଆଣି ମଣିଷ ଶରୀରରେ ପ୍ରବେଶ କରାଇଲେ, ଯାହାଫଳରେ ସେହି ମଣିଷ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ହେଲା ଓ ସେମାନେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିଲେ। ଏହିପରି ଭାବେ ପ୍ରଥମ ଟୀକାକରଣ ପଦ୍ଧତିର ଉଦ୍ଭାବନ ହୋଇଥିଲା। ଏଣୁ ଏଡୱାର୍ଡ ଜେନରଙ୍କୁ ଟୀକାକରଣ ପଦ୍ଧତିର ଜନକ ବୋଲି କୁହାଯାଏ। ଏହି ଟୀକାକରଣ ପଦ୍ଧତିକୁ ଇଂରାଜୀରେ ଭ୍ୟାକ୍ସିନେସନ୍ କୁହାଯାଏ, ଯାହା ଦୁଇଟି ଶବ୍ଦରୁ ଆନୀତ। ଗ୍ରୀସ୍ ଦେଶର ଲାଟିନ୍ ଭାଷାରେ ଗାଈକୁ ଭାକା ଓ ଗୋବସନ୍ତକୁ ଭାକ୍ସିନିଆ କୁହାଯାଏ। ଏଣୁ ଉଭୟର ସଂଯୋଗରେ ଟୀକାକରଣକୁ ଭ୍ୟାକ୍ସିନେସନ୍ କୁହାଗଲା। ପିଲାମାନେ, ବର୍ତ୍ତମାନ ଆମ ସମସ୍ତଙ୍କର ଅପେକ୍ଷା ସେହି ଦିନକୁ, ଯେଉଁଦିନ କରୋନା ରୋଗର ଟୀକା ବା ଭ୍ୟାକ୍ସିନ୍ ଆମ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଏହାର ଆବିଷ୍କାର ପାଇଁ ଅନେକ ବୈଜ୍ଞାନିକ ପ୍ରୟାସ ଜାରି ରଖିଛନ୍ତି। ଯଦି ସେମାନଙ୍କ ଚେଷ୍ଟା ସଫଳ ହୁଏ, ତେବେ କରୋନା ମହାମାରୀ କବଳରୁ ରକ୍ଷା ପାଇବାର ତାହା ଯେ ଆମ ପାଇଁ ଏକ ମୃତ୍ୟୁ ସଞ୍ଜୀବନୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।